ଇଏ ଗଲେ ମସଲା ଉପରେ ସେଠୁ ରହିଲା କ'ଣ ନା ଓଉ, ପାଣି କଖାରୁ ଆଉ କାବୁଲ ବୁଟ, ସେ ଛୋଟ ବୁଟ।
ଛୋଟ ବୁଟ ପାନ ଖଣ୍ଡେ ଖିଆ ହେଇଛି ନା କି? ବା ଦେଇଛନ୍ତି ପାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି। ଏବେ କନ୍ତିଆ ମଠକୁ ଯାତ୍ରା କରୁଛି। ଆମ ଘର ପାଖରୁ ମାତ୍ର 1ରୁ 1.5 କିଲୋମିଟର ଏଇ ରୋଡ଼ଟା କନ୍ତିଆ ମଠକୁ ପଡ଼ୁଛି। ଏଇ ଯେଉଁ ଗାଁଟା ଦେଖାହେଉଛି ନଡ଼ିଆ ଚହରିକା, ସେ ହେଉଛି କନ୍ତିଆ ଗାଁ। ବହୁତ ଥର ମଧ୍ୟ ଆମେ ସେଟାକୁ ଯାଇ ଭିଡ଼ିଓ କରିଛେ, ଆପଣମାନେ ଦେଖିଛନ୍ତି। ମାଳିକା ବର୍ଣ୍ଣିତ ପୀଠ ହେଉଛି କନ୍ତିଆ ମଠ। ଆଜି ଯୋଗୀ ବାବାଙ୍କର ଶ୍ରାଦ୍ଧ ମହୋତ୍ସବ, ସେଠାରେ ବଡ଼ ଭୋଜିର ଆୟୋଜନ ହେଉଛି। ବାବା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ଯିଏ ଆମର ମହନ୍ତ ମହାରାଜ ରହିଛନ୍ତି, ଫୋନ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଆଜିକାଲି ତ ଅନଲାଇନ୍ରେ ସବୁ ନିମନ୍ତ୍ରଣ ଆସୁଛି। ତେଣୁ ଆମ ଗାଁ ସହିତ ପାଖ ଆଖ ଗାଁ ସବୁ ଗାଁରୁ ପ୍ରାୟତଃ ଲୋକମାନେ ଯାଆନ୍ତି। ଏକ ମହାପୁରୁଷଙ୍କର ପୀଠ ସେଠାରେ ରହିଛି। ସାଙ୍ଗମାନେ, ଆଜି ହେଉଛି ଧନତେରସ, ଧନନ୍ତ୍ରୟୋଦଶୀ। ସମସ୍ତେ ଜାଣିଛନ୍ତି ଗହଣା ଦୋକାନ, ଅଳଙ୍କାର ଦୋକାନ, ବାସନକୁସନ ଦୋକାନରେ ବହୁତ ଭିଡ଼ ଆଜି ଲାଗି ରହିବ। ମୁଁ ପ୍ରତିବର୍ଷ ଏଇ ଧନତେରସ ଦିନ ଝାଡ଼ୁ ଦୁଇଟା କିଣିକିରି ଆସେ। ଗୋଟେ ଝାଡ଼ୁକୁ ମନ୍ଦିରରେ ଦେଇଦିଏ, ଆଉ ଗୋଟେ ଝାଡ଼ୁକୁ ଘରକୁ ନେଇକରି ଆସେ। ଝାଡ଼ୁ ହେଉଛି ଲକ୍ଷ୍ମୀ ମାଆଙ୍କର ପ୍ରତୀକ। ଘର ଦ୍ୱାର ପରିଷ୍କାର ହେଲେ ଲକ୍ଷ୍ମୀ ଆସିବେ ନା। ଆଉ ଯାହା ଘରେ ଯେତେ ଅଳନ୍ଦୁ, ତା ଘରେ ସେତେ ନିଅଣ୍ଟ ସବୁବେଳେ ଲାଗି ରହିବ। ଏଇ ତ କଥା। ଆଉ ସୁନା ରୂପା ସମସ୍ତେ କ'ଣ କିଣିପାରିବେ? ସକ୍ଷମ ରହିଛି। ଆପଣ ଝାଡ଼ୁ କିଣନ୍ତୁ, ହଳଦୀ କିଣନ୍ତୁ, ଲୁଣ କିଣନ୍ତୁ, ଇଲେକ୍ଟ୍ରିକ୍ ଜିନିଷ କିଣନ୍ତୁ, ଏସବୁ ଜିନିଷ କିଣିପାରିବେ। ଯାହା କିମ୍ବଦନ୍ତୀରୁ ଜଣାପଡ଼େ, ଶ୍ରୀ ଶ୍ରୀ ଧନ୍ୱନ୍ତରୀ ସାଗର ମନ୍ଥନ ସମୟରେ ବାହାରିଥିଲେ। ସେ ଆୟୁର୍ବେଦିକର ଜନକ ଅଟନ୍ତି। ସେଥିପାଇଁ ଏହି ଦିନ ପିତ୍ତଳ ବାସନକୁସନ କିଣିଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସାଙ୍ଗମାନେ, ଏବେ ଚାଲନ୍ତୁ କନ୍ତିଆ ମଠକୁ ଯିବା। ମାଇକି ବାଜୁଛି, ଶୁଭୁଛି। ଆଉ ଧାନ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରି ଯାଇଛି। ଆଉ ରାସ୍ତାରେ ଆପଣ ଗଲାବେଳେ ଦେଖିବେ, ଆମର ଦୁଇ ପାର୍ଶ୍ୱରେ ଧାନ କ୍ଷେତ ରହିଛି। ଆଉ ଇଏ ଯେଉଁ କେନାଲ ବନ୍ଧ ହେଇଛି, କେନାଲ ବନ୍ଧରେ ଦେଖନ୍ତୁ ଲୋକମାନେ ସବୁ ଏଠାରେ ମୂଳା ଲଗେଇଛନ୍ତି। ସେପଟେ କୋଶିଳା ଶାଗ ବା କେହି କେହି କୋଶଳା ଶାଗ କହନ୍ତି, ତାକୁ ପକେଇଛନ୍ତି। କଦଳୀ ଗଛ ସବୁ ପକେଇଛନ୍ତି। ଏମିତି ସରକାରୀ ଜମିରେ ସବୁ ଚାଷବାସ ମଧ୍ୟ ଲୋକମାନେ କରୁଛନ୍ତି ଜୀବନ ଜୀବିକା ପାଇଁ। ସମସ୍ତେ ଯେମିତି ଗାଁ ଗହଳିରେ କିଛି ନା କିଛି କାମ ପ୍ରତ୍ୟେକ ଦିନ କରୁଛନ୍ତି। ଭାଇ, ଗାଧୁଆ ପାଧୁଆ କରୁନା, ଯିବନି କି?
ହଁ, ଯିବା।
ତମ ବାରିତଳେ ତ କନ୍ତିଆ ମଠ, ଆଉ କଣ ବାରିତଳ ମାନେ କ'ଣ ହେଇ ଦେଖାଯାଉଛି।
ପଛ କର ଆଉ କଣ।
ଆମ ଘରଠାରୁ 1ରୁ 1.5 କିଲୋମିଟର, ତମର ତ ବାରିତଳ କଥା ଆଉ କ'ଣ।
କଥା ଆଉ।
ଛେଳି ଜଗା ହଉଛି ନା କି?
ହଁ, ଛେଳିଟା ଜଗିଛି, ନେଇ ଛାଡ଼ି ଦେଇକି ଗାଧେଇକି ଯିବି ଆଉ।
ଗାଉଁଲି ଜୀବନ, ଛେଳି, ଗାଈ ଗୋରୁ, ଚାଷ ବାସ, ମାଛ ଧରା ସବୁ ତ ଚାଲିଛି ଆଉ।
ଗାଁ କଥା ଆଉ।
ଗାଁ କଥା ଆଉ। ଯାହା ହଉ ସାଙ୍ଗମାନେ, ଆମେ ଆସି କନ୍ତିଆ ମଠରେ ପହଞ୍ଚିଗଲେ। ଶ୍ରୀ ଶ୍ରୀ ମଧୁଦାସଙ୍କର ଇଏ ହେଉଛି ପୀଠସ୍ଥଳୀ, ମାଳିକା ବର୍ଣ୍ଣିତ। ଆଉ କେଳି କଦମ୍ବ ଗଛ ଭରପୁର ରହିଛି ଆମର କନ୍ତିଆ ମଠରେ। ଭଜନ କୀର୍ତ୍ତନ ଚାଲିଛି।
ଆପଣ ନିଜେ ଯାଇ ପରା ଲେଖିଦେଲେ। ଏ କଥା କଣ ସତ ନୁହଁ ମିଛ? କୁହ, ମଣିମାତ୍ର ସତ କଥା କୁହ। ହାତ ଥିଲା ଗୀତ ଦେବ, ହାତ ନାହିଁ ଦେବା ପାଇଁ ସୁଚେଇଲେ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
ଆପଣ ଯେତେବେଳେ ଛୋଟିଆଟି ହେଇଥିଲେ, ସେତେବେଳେ ଏ ମଠର ଅବସ୍ଥା କେମିତି ଥିଲା? ଏବେ ଯେଉଁ ଦେଖୁଛନ୍ତି, ଏବେ କେତେ ବର୍ଷ ହେଲାଣି?
ଏ ତ ସବୁ ପରିବର୍ତ୍ତନ ଯୁଗ ଚାଲିଛି।
ଏବେ ଆପଣ କେତେ ବର୍ଷ ହେଲାଣି?
ମତେ?
ହଁ।
ମତେ 64 ବର୍ଷ ହେଲାଣି।
64 ବର୍ଷ। ଯେତେବେଳେ 10 ବର୍ଷର ହେଇଥିଲେ, ସେ ସମୟରେ କ'ଣ ଅବସ୍ଥା ଥିଲା କନ୍ତିଆ ଗାଁର?
ଅବସ୍ଥା ତ ସବୁବେଳେ ମଠ ମାନେ ମହାପୁରୁଷଙ୍କର ଗାଦି ଜାଗା ମାନେ ସବୁବେଳେ ସମସ୍ୟା ଭଲ ଥିଲା। ସେତେବେଳେ ଆଧ୍ୟାତ୍ମିକ ଲାଇନରେ ଚାଲିଥିଲା। ବର୍ତ୍ତମାନ ପିଲାଳିଆ ସମୟ ହେଇଗଲା। ଆଉ ସେ
ବର୍ତ୍ତମାନ ଆଧ୍ୟାତ୍ମିକତା କମି ଯାଇଛି ନା କ'ଣ ଲୋକମାନଙ୍କ ମନ?
ହଁ, ଟିକେ କମ।
ଆଜ୍ଞା, ସେତେବେଳେ ହଜାର ହଜାର ଲୋକ ଆସି ବିନା ଦାନରେ ବି ଚାଲୁଥିଲା। ସେମାନେ ଦଉନଥିଲେ କିଛି। ବର୍ତ୍ତମାନ ଦେଇକିରି ବି ଭକ୍ତି ନାହିଁ। ଭକ୍ତି ଠାକୁରଙ୍କର ପ୍ରତି ବେଶୀ ଅଛି। କନ୍ତିଆ ମୌଜା ଛୁଆ ପିଲା ଟଙ୍କା ଭଲ ମନ୍ଦ ହେଲେ, ଟିକେ କ'ଣ ଦେହ ପା ହେଲେ ମହାପୁରୁଷ ଡାକିକି ଆସି ମହାପୁରୁଷ ପାଖରେ ପହଞ୍ଚିଲେ। ସେ ଭଲ ଭଲ ହେଇଗଲା। ହଁ।
ଆମ ବାଡ଼ିରେ ଆଜ୍ଞା କଖାରୁ କଷିଟା ଆରମ୍ଭ ହେଲେ, କାକୁଡ଼ି କଷିଟା ଆରମ୍ଭ ହେଲେ ଆମେ ମହାପୁରୁଷଙ୍କୁ ଆଗେ ନେଇକି ଦେଉ।
ପିଣ୍ଡ ଶ୍ରାଦ୍ଧ ଭଲ ମନ୍ଦ ହେନ ତେନ ହେଲେ ମହାପୁରୁଷଙ୍କ ପାଖରେ ଆଗେ ଆଗେ ଆଗେ।
ଏବେ ବି ସେ ପରମ୍ପରା ଚାଲିଛି। ନନା, ଆଜି ପ୍ରସାଦରେ କ'ଣ ବ୍ୟବସ୍ଥା? ଡାଲମା ଚାଲିଛି, ଆଉ କ'ଣ ଆଜି?
ସାକର ଗୋଟା ହେଉଛି ଓଉ।
ଆଚ୍ଛା, ସେଇଟା ସାକର ଚାଲିଛି ନା କି? ଅରୁଆ ଅନ୍ନ, ଡାଲମା, ସାକର, କ୍ଷୀରି, ଭଜା ନାଇଁ କି?
ସାକର, କ୍ଷୀରି, ଭଜା।
ଇଏ ଆମର ସାକର ପ୍ରସ୍ତୁତ। ସାକରରେ ଭାଇ କ'ଣ କ'ଣ ପଡ଼ୁଛି? ସାକରରେ କ'ଣ ପଡ଼ୁଛି ଆଜ୍ଞା?
ତା ଦେହରେ କେବଳ ମସଲା ପଡ଼ୁଛି, ଅଦା, ନଡ଼ିଆ।
ଆଜ୍ଞା।
ଆଉ ତାପରେ ଇଏ ଗଲେ ମସଲା ଉପରେ ପୁଣି ରହିଲା କ'ଣ ନା ଓଉ, ପାଣି କଖାରୁ ଆଉ କାବୁଲ ବୁଟ ଅଛି, ଛୋଟ ବୁଟ।
ଛୋଟ ବୁଟ।
ଛୋଟ ବୁଟ ଇଏ ମିଶିକିରି ଚିନି ଏସବୁ ଦିଆହେଇକି ହବ।
ସାକର ମେନଲି ପାଣି କଖାରୁ।
ପାଣି କଖାରୁ।
ପାଣି କଖାରୁ ନହେଲେ ସାକର ହବ ନାହିଁ।
ହବନି, କେବଳ ପାଣି କଖାରୁ।
ଓଉଟା ଗୋଟେ ସାମାନ୍ୟ ପଡ଼େ ଆଉ।
ଓଉଟା ଖାଲି ଖଟା ଟିକେ ହବ ବୋଲି ତା ଦେହରେ ଅଳ୍ପ ଟିକେ ପଡ଼େ।
ଆଚ୍ଛା। ଆଉ ଭକ୍ତ ନିବାସ ମଧ୍ୟ ହେଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ କନ୍ତିଆ ମଠରେ ରହିଛି। ଏପଟେ ଛଣାଛଣିର କାର୍ଯ୍ୟକ୍ରମ ସବୁ ଚାଲିଛି। ଇଏ ଭଜା ପ୍ରସ୍ତୁତି ହେବ, ଭଜା ଆଜ୍ଞା। ଏପଟେ ବି ଡାଲମା ବସିଛି ନା କି? ଡାଲମା ଏପଟେ ବସିଛି, ସେପଟେ ବି ବସିଛି। ସେପଟେ ସାକର ପ୍ରସ୍ତୁତି ଚାଲିଛି। ଆପଣଙ୍କ ଘର ଏଇଠି ନା ଦୂରରେ କେଉଁଠି? ବିଲ ବଳରାମପୁର। ଭାଇଙ୍କ ଘର ବି ବିଲ ବଳରାମପୁର। ତିନି ଜଣଙ୍କର। ପ୍ରତିବର୍ଷ ମଠରେ ଭୋଜି ଆୟୋଜନ ହେଲା ମାନେ ଆପଣଙ୍କୁ ନିହାତି ଡକରା ଆସେ ନା କି?
ହଁ, ବଡ଼ ବଡ଼ ଉତ୍ସବ ଅଛି।
ଆଜ୍ଞା।
ଲୋକ 4-5 ହଜାର ଲୋକ ଖାଇବେ।
ହଁ, 4-5 ହଜାର। ଡାଲମା ଆଗରୁ ଗୋଟେ ଡିସ୍ ବାହାରି ସାରିଲାଣି ନା ଏଇଟା ବସିଛି ଏବେ? ତିନି ଡିସ୍। ଏ ସାକର ଗୋଟେ। ଆଜ୍ଞା। ନନା, କ'ଣ ପଡ଼ିଲାଣି ଆ ଦେହରେ? ଚୁଡ଼ାରେ?
ଚୁଡ଼ା, ନଡ଼ିଆ, ଘିଅ ଚକଣା ହଉଛି ଆଉ।
ଆଚ୍ଛା, ଗୁଡ଼? ଗୁଡ଼ ପଡ଼ିବ?
ଗୁଡ଼ ପଡ଼ିଛି ନା, ଗୁଡ଼ ହଉଛି ଆସ୍ତେ।
ଅଳ୍ପ ପଡ଼ିଛି ନାଇଁ? ଯାହା ହଉ, କନ୍ତିଆ ମଠରେ ଭଞ୍ଜିଆଇଙ୍କ ସାଙ୍ଗରେ ଦେଖା। ପ୍ରତିଦିନ ଭାଇ ଆମର ଆସନ୍ତି, ସକାଳ ହଉ ବା ସନ୍ଧ୍ୟା ହଉ। ମାନେ ସକାଳେ ଯଦି ବିଲବାଡ଼ି କାମ ଥିବ ଭାଇ ଆଉ ଆସିପାରନ୍ତି ନାହିଁ, ସନ୍ଧ୍ୟାବେଳେ ଯାହା ହେଲେ ବି ଆସିବ। ମହାପୁରୁଷଙ୍କର ପରମ ଭକ୍ତ ନାଇଁ କି?
ଭକ୍ତ।
ଚା ଦୋକାନ ଭଞ୍ଜିଆଇ ଆମର କରିଥିଲେ, ଛାଡ଼ିକିରି ପୁଣି ଚାଷବାସ, ଚାଷବାସରୁ ଚା ଦୋକାନ କଲେ, ଚା ଦୋକାନ ସବୁ ବାକି ବୁକରେ ପଡ଼ିଗଲା ନାଇଁ କି?
ନା, ବାକି ନୁହଁ, ମୁଁ ଚଲେଇ ପାରିଲିନି, ଏକାଟିଆ ଲୋକ।
ଏକୁଟିଆ ଲୋକ ଚଲେଇ ପାରିଲେନି ନାଇଁ କି? ଭଲ ଚାଲିଥିଲା କିନ୍ତୁ ନାଇଁ କି?
ହଁ, ଚାଲିଥିଲା ଭଲ।
ଯାହା ହଉ, ଏ ବର୍ଷ କ'ଣ ଲଗେଇଛ?
ଏଇ କୋବି, ବାଇଗଣ, ଟମାଟର।
କୋବି, ବାଇଗଣ, ଟମାଟର। କିଛି ବାହାରିନି ଏପର୍ଯ୍ୟନ୍ତ ନାଇଁ? ଫୁଲ କଷି ଆଇଲାଣି ନା ନାଇଁ?
ହଁ, ଆସିଲା ଭଳିଆ ହେଲାଣି ଆଉ।
ଆସିଲା ଭଳିଆ ହେଲାଣି, ଆଉ 15 ଦିନରେ ମାନେ କଷି ବାହାରିବ ସବୁ ନାଇଁ କି?
ଆଜ୍ଞା।
ହଉ ଚାଲୁ। ଏପଟେ କ'ଣ ସବୁ ଲଗେଇଛନ୍ତି ପରିବା?
ଆଳୁ ଫାଳୁ ଲାଗେ ବେଶୀ।
ଆଳୁ ଲଗାନ୍ତି ନା କି? ଆମର ଇଏ ତ ଗୋଟେ ନଈ ଥିଲା, ମାନେ ଶହ ଶହ ବର୍ଷ ପୂର୍ବେ ମଧୁସାଗର ନଈ।
ଏଇଟା ନଈ ବା।
ଆଉ ଇଏ ତ ପୋତିପାତି ହେଇଗଲାଣି, ଲୋକ ସବୁ ଘର ବାଡ଼ି କଲେଣି, ଆଉ କେହି କେହି ତାକୁ ପୋତିକିରି ସବୁ ବାଡ଼ି କରିକିରି ସେ ପରିବା ଚାଷ କରୁଛନ୍ତି। ଇଏ କନ୍ତିଆ ମଠର ପଛପଟ। ଜେଜ ନମସ୍କାର, ଭଲ ଅଛନ୍ତି? ପାନ ଖଣ୍ଡେ ଖିଆ ହେଇଛି ନା କି?
ବା ଦେଇଛନ୍ତି।
ବା ଦେଇଛନ୍ତି ପାନ। କୋଉଥିରେ ଆସିଲ, ସାଇକେଲରେ ନା କୋଉଥିରେ?
ନାଇଁ, ଟେମ୍ପୁରେ ପଳେଇ ଆସିଲୁ।
ଟେମ୍ପୁରେ। ଆଉ କିଏ ସବୁ କିଏ ଆଇଛନ୍ତି ଗାଁ?
ଗାଁରୁ ଆସିଛୁ।
ଯାହା ନିମନ୍ତ୍ରଣ ହେଇଥିଲା ବା ଫୋନ କରିଥିଲେ?
ବା ଫୋନ କଲେ, ନିମନ୍ତ୍ରଣ ଯାଇଥିଲା, ଭୁବନ ଯାଇଥିଲା ୱାର୍ଡ଼ ମେମ୍ବର, ଆଉ ଗାଁ ତରଫରୁ 1001 ଟଙ୍କା ଦେଲୁ।
ଆଚ୍ଛା, ଯୋଉ ନଦୀ କୂଳରେ କ'ଣ ସବୁ ଫସଲ ହେଲାଣି?
ଏ ବିଭିନ୍ନ ପ୍ରକାର କରଞ୍ଜରେ ପାଣି ନାହିଁ, ଅଳ୍ପ ଟିକେ ଟିକେ ଫସଲ ଲାଗିଛି।
ହେଲାଣି ସବୁ ବାହାରିଲାଣି? ଆମେ ଯାଇ ପହଞ୍ଚିବି ଆଉ।
ହଁ, ପହଞ୍ଚ। ମୂଳା ହଁ, ମୂଳା ଦେଇଥିଲେ।
ଆରଥର ଯାଇଥିଲେ ଟମାଟର ଦେଇଥିଲ ନା କ'ଣ? ମୂଳା ଟମାଟର ଦେଇଥିଲ?
ହଁ।
ମୂଳା ପକେଇଛ ଏ ବର୍ଷ?
ମୂଳା ପଡିଛି।
ବାଇଗଣ ବି ଲାଗିଛି?
ହଁ, ବାଇଗଣ ଲାଗିଛି।
ଆଳୁ?
ଆଳୁ ଲାଗିବାକୁ ଅଛି।
ସମୟ ଆସି 2ଟା ପାଖାପାଖି ବାଜିଲାଣି। ମହାପୁରୁଷଙ୍କ ପାଖରେ ନୀତି ସରିଲାଣି, ପହଡ଼ ପଡ଼ିଗଲା, ନୀତି ହେଇଯାଇଛି, ଏବେ ପ୍ରସାଦ ସେବନ ହବ। ପ୍ରସାଦ ସେବନ ହବ, ମୋ ସାଙ୍ଗରେ ପଳେଇବ।
ହଁ, ପଳେଇବା।
ମଉଛୁକା ବର୍ଷକୁ କେତେଟା ହଉଛି ବାବାଙ୍କର ଏଠି?
5-7ଟା ମଉଚୁକା।
5-7ଟା ନା କି?
ଯେତେ ବାବା ସମାଧିରେ ଯଦି ସମସ୍ତଙ୍କର ମଉଚୁକା, ଆଉ ତା ଦେହରେ ବଡ଼ ମଉଚୁକା ଆଉ।
ବଡ଼ ମଉଛୁକା ଆଉ। ଅନ୍ନ, ଡାଲମା, ତାପରେ ସାକର।
ସାକର ହଉଛି ପାଣି କଖାରୁ।
ପାଣି କଖାରୁ ସାକର ହେଇଛି ଆଉ।
ବାବା ଯେତେବେଳେ ତାଙ୍କର ପ୍ରଥମ ହେଇଥିଲା, ସେ ସମୟରେ ପାଣି କଖାରୁ ହୋଇ ଟାଇମ୍ରେ କିଛି ନାହିଁ, ଓଉ ପାଣି କଖାରୁ।
ହଁ।
ଜାଣିଲ?
ଓଉ, ପାଣି କଖାରୁ, ସାକର।
ସାକର ଆଉ।
ମୁଗ ଡାଲି ଆଉ।
ଆଉ କୋଉଠି ହଉନି ପାଣି କଖାରୁ ସାକର। ଏରେ ପୁଅ ଦଉଛି ଡାଲମା ଆଉ। ଏ ପୁଅ ଏଠି ସିନ୍ଦୁର ଫିନ୍ଦୁର ଟାଣି ପୁରା ଲଙ୍କା ଫଙ୍କା ଗୁଡ଼ା ଦେ ନନା। ହଉ ଯାଅ ନନା, ପାଣି କଖାରୁ ସାକର ଆସିଗଲା।
ଏଇଟା ପ୍ରସିଦ୍ଧ।
ଏ ବୁଧ କୁଆଡ଼େ ଗଲା ଆଜି? କନ୍ତିଆ ମଠରେ ହିଁ ପାଣି କଖାରୁ ସାକର ମିଳିବ।
ପାଣି ସାକର ଫେମସ୍ ଏଇଟା।
ଫେମସ୍ ଏଇଟା ସାକର। ଏଇପଟେ ଦେ, ମିଶେଇ ଦେ। ସାକର କେମିତିଆ ଲାଗୁଛି? ହଁ, ଭଲ।
ଚାର ଅଲଗା ସ୍ୱତନ୍ତ୍ର।
କଣ?
ଇଏ ଚାର, ଏ ପିଠାର ଚାର ଅଲଗା।
ହଁ, ସାକରଟା ଦେଖନ୍ତୁ, ବୋଉ ବୋଉ ପଡ଼ିଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଡାଲମା।
ଇଏ ଫଙ୍କସନ୍ ଏ ସାକର।
ଏଇ ଫଙ୍କସନ୍।
ହଁ, ଆଉ ଗୋଟେ କହୁଛୁ ଆଜି ଆମର ଖଡ଼ା ଜହ୍ନି ଖାଲି ଭାଇ।
ଖଡ଼ା ଜହ୍ନି।
ଖଡ଼ା ଜହ୍ନି ନଡ଼ିଆ।
ଆଚ୍ଛା।
ହଁ, ସେ କରୁଣ ବାବାଙ୍କର ନା ରାମ ବାବା।
ଏତେ ପାଣି କଖାରୁ କୁଆଡ଼ୁ ଆସୁଛି?
ପାଣି ଆସୁଛି ସବୁ।
ଯୋଗାଡ଼ ହେଇଯାଉଛି ନାଇଁ?
ହଁ, ଆହୁରି ବହୁତ ଆସୁଥିଲା, ଏବେ ତ ନାହିଁ। ଗୋଟେ ଆଉ ପଡ଼ୁଛି ନା, ପ୍ରବଳ ପାଣି କଖାରୁ ଏଠି ଗଦା ହଉଥିଲା।
ଏଇଟା ନନା କ'ଣ?
ଓଉ, ପାଣି କଖାରୁ ଏ ବର୍ଷ କମ୍ ବୋଲି ଓଉ ପଡ଼ିଛି।
ଓଉ ପଡ଼ିଛି ନାଇଁ କି? ନକୁଳି ଗଛ ସେଠି ଖାଉଛନ୍ତି। କ୍ଷୀରି ଆସିଗଲା। କ୍ଷୀରି, କ୍ଷୀରି।
ଖାଇବା, ତାପରେ ଯିବା ଆଉ।
ହଁ, କ୍ଷୀରି ଖାଇବା, ଯିବା ଆଉ। ଯାହା ଗୋଟେ କାଜୁ ହେଇଛି ଆଉ। ହଁ, ସବୁଆଡ଼େ ବସିଛନ୍ତି। ଏଇ ବଗି ଭାଇ ବସିଛନ୍ତି। ସଇଲାଣି ଦୁଃଖ ବସିଛି। ଶୋଇଥିଲ, ଉଠିଲ ଏଇଖିଣା? ସରକାର କ'ଣ ମନା କରିଛି? ଆଉ କ'ଣ କରାହବ? ବାଣ ତ ଫୁଟିବନି, ଆଉ କ'ଣ? ଏ ବର୍ଷ ବାଣ ଫାଣ କିଣା ହବନି। ଆଉ ପୋଲିସ ତତେ ଆସି ବାନ୍ଧିକି ନବ, ହେଲା? ପୋଲିସ ଆସି ବାନ୍ଧିକି ନବ ତତେ, ଜେଲରେ ପୁରେଇବ। କି ବାଣ? ଗ୍ରୀନ୍ କାକର ଫୁଟେଇବେ। ମୁଁ ବାଣ ତିଆରି କରିଦେବି, ହେଲା? ଜରିରେ ସବୁ ବାଣ ତିଆରି କରିଦେବି, ପବନ ପୁରେଇ ଦେବି, ତାକୁ ଠୋଠା ଫଟେଇବ, ସେ ଫୁଟିବ। ତା ଦେହରେ ବାୟୁ ପ୍ରଦୂଷଣ ହେବାର ନାହିଁ। ଆମର ଧନ ଲିଟିଲ୍ ଝାଡ଼ୁ କିଣିବାକୁ ଆସିଛନ୍ତି।
1, 2, 3 ଏବେ ନେଲେ 1, 3 ଜଣ ନେଲେ, ଏବେ ତମେ 4 ନେଲେ।
ଚାରି। ଆଜି ଝାଡ଼ୁ ଜୋର ବିକ୍ରି ହେଉଛି ନା କି? ଧନ, ଆମେ ଝାଡ଼ୁ କାହିଁ ନେବା?
ଲକ୍ଷ୍ମୀ ପୂଜା।
କ'ଣ ନନା, ଏ ଝାଡ଼ୁ କେତେ ଲେଖା ହବ?
30 ଟଙ୍କା।
30 ଟଙ୍କା ଲେଖା ନାଇଁ? କ'ଣ ନେବୁ ଧନ? କୋଉଟା?
ସେ ଏଇଠି 10 ଟଙ୍କିଆ ଖାଇଦିଅ, ସେ 35 ଟଙ୍କା ଲେଖା ହେଲା।
35 ଟଙ୍କା ଖାଇବ ନା 10 ଟଙ୍କିଆ ଖାଇବ? 35 ଟଙ୍କିଆ ଖାଇବ। ଲିଟିଲ୍, ତୁ କେତେ ଟଙ୍କିଆ ଖାଇବୁ? ସିଏ 10 ଟଙ୍କିଆ ଖାଇବ ଲିଟିଲ୍, ବୁଝିଲ? ଆଉ ଚାଲ, ଦୁଇଟା 10 ଟଙ୍କିଆ ନେଇ ଚାଲ। ହଁ, କୋଉଟା ନେବୁ? ତାର କ'ଣ ପଇସା ଆଉ? ହଁ।
ଛୁଆ ଖେଳ ବାହାରିବ।
ଆଚ୍ଛା, ତୋ ତୋ ଚକୋଲେଟ୍ କାହିଁ ଦେଖେ ତୁ।
ବଡ଼ ଭାଇ। ଅଳ୍ପ ଖାଇବ, ମୋ ବହୁତ ଖାଇବ।
ଆଜ୍ଞା, ହଁ ଭାଇ, ମୁଁ ଭୁଲି ଯାଇଛି ଭାଇ, ମୋର ଆଉ ମନ ନାହିଁ ତାରିଖ। ବ୍ୟସ୍ତ ଭିତରେ ମୁଁ ଆଉ ମୋର ମନ ନାହିଁ ତ, ଆଉ କାଲି ମନେ ପଡ଼ିଲା, ଆଉ କ'ଣ କରିବା? ହଁ, ମୁଁ ଭୁଲି ଯାଇଛି ଟୋଟାଲ୍ ତାରିଖ। ହଁ, ମୁଁ ଆସିପାରିଲିନି ଆଉ। ହଁ, ଝାଡ଼ୁ କିଣିବାକୁ ଆସିଛନ୍ତି। ଚକୋଲେଟ୍ ଆର 35 ଟଙ୍କିଆ, ତାର 10 ଟଙ୍କିଆ। ଯା, ଝିଅ ବାପା ମନ କଥା ବୁଝୁଛି ନାଇଁ କି?
ମୋ ପୁଅ ଆସିଲା ଖାଇକିନି ସିଧା ସ୍କୁଲରୁ। ବିଶ୍ୱାସ କରିନି, ମାନେ ଟିକେ ଫୁର୍ସତ ନାହିଁ, ସବୁଦିନ ସବୁ ଚ୍ୟାନେଲ ପୁଅ ତାର ଦେଖିଛି।
ପୁଅ ଦେଖୁଛି। ହଉ, ଯିବା। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ବଜାରରୁ ଆମର ଝାଡ଼ୁ ଫାଡ଼ୁ କିଣା ହେଲା। ଧନତେରସ ଦିନ ବହୁତ କାର୍ଯ୍ୟ ଘରେ କରାଯାଏ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ମାଆଙ୍କ ସହିତ କୁବେର ଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ, ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା ସହିତ ଗୋଟେ ବଡ଼ କାର୍ଯ୍ୟ ମଧ୍ୟ କରାଯାଏ। ସନ୍ଧ୍ୟା ସମୟରେ ଘର ବାହାରେ ଯମଦୀପ ଲଗାଯାଏ। ରାଶି ତେଲ କିମ୍ବା ସୋରିଷ ତେଲରେ ଯମଦୀପ ଲଗାଇଲେ ଅକାଳ ମୃତ୍ୟୁ ଭୟ ଦୂରୀଭୂତ ହୋଇଥାଏ। ଏମିତି କିଛି ଅନେକ କଥା ରହିଛି, ଆପଣମାନେ କରିପାରିବେ। ରହୁଛି, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।